ଦିନ ହେଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ବେଶ ସରଗରମ ହୋଇଥିବା ବେଳେ ଆଜି ଏହାର ତାତି ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବିଶାଳ ରୋଡ ଶୋରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରାର୍ଥୀ ଜୟ ଢୋଲକିଆ ଓ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏହି ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ବେଇମାନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ପଚାରିଥିଲେ, କାକଟପୁର, ବିଜେପୁର, କଳାହାଣ୍ଡିରେ କିଏ କରିଥିଲା ବେଇମାନି? ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ, ବାକି ସବୁ ଦଳ ଅତୀତ ହୋଇଯାଇଛନ୍ତି ଏବଂ ବିଜେପି ବର୍ତ୍ତମାନ ଓ ଭବିଷ୍ୟତ। ବେଇମାନ ପ୍ରସଙ୍ଗ ଉଠାଇବା ସମୟରେ ପାଖରେ ଥିବା ଜୟ ଢୋଲକିଆ କାନ୍ଦି ପକାଇଥିବାର ଦେଖିବା ପାଇଁ ମିଳିଥିଲା।
ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ। ମୋହନ ଚରଣ ମାଝୀ ସ୍ୱାଗତମ।
ନୂଆପଡ଼ାରେ ନିର୍ବାଚନର ମାହୋଲ ଗରମ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ ଏହାର ତାତିକୁ ଆହୁରି ବଢ଼ାଇ ଦେଇଛି। ନୂଆପଡ଼ାର ହାଟ କୁହାଯାଉଥିବା କୋମନାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆଗକୁ ବଢୁଥିଲା, ତା ସହ ଲୋକଙ୍କ ଭିଡ଼ ବି ବଢ଼ି ଚାଲୁଥିଲା। ହଜାର ହଜାର ଲୋକ ରାସ୍ତାର ଦୁଇ ପାଖରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରାର୍ଥୀ ଜୟ ଢୋଲକିଆ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କୁ ହାତ ହଲାଇ ଅଭିବାଦନ ଜଣାଉଥିଲେ।
ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ନୂଆପଡ଼ାର ଉଦ୍ୟାନବନ୍ଧ ହେଲିପ୍ୟାଡ୍ ନିକଟରୁ ଏହି ରୋଡ ଶୋ ଆରମ୍ଭ ହୋଇ କୋମନା ଆଡ଼କୁ ଗତି କରିଥିଲା। ନୂଆପଡ଼ାର ଏହି ଲଢ଼େଇରେ ବାଜିରେ ଲାଗିଛି ସବୁ ଦଳର ସମ୍ମାନ ଓ ମର୍ଯ୍ୟାଦା। ସରକାର ଭାଙ୍ଗିବା କିମ୍ବା ସରକାର ଗଢ଼ିବା ସହିତ ଏହାର କୌଣସି ସମ୍ପର୍କ ନଥିଲେ ବି ନୂଆପଡ଼ା ଉପନିର୍ବାଚନ ଓଡ଼ିଶାର ବର୍ତ୍ତମାନର ସବୁଠୁ ବଡ଼ ରାଜନୈତିକ ରଣଭୂମି ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପାଖରେ ପାଖରେ ଅଛନ୍ତି ଓଡ଼ିଶାର ଚାଣକ୍ୟ କୁହାଯାଉଥିବା ରାଜ୍ୟ ସଭାପତି ମନମୋହନ ସାମଲ। ଜୟ ଢୋଲକିଆଙ୍କ ଠାରୁ ଆରମ୍ଭ କରି ଅମର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ନେତାଙ୍କୁ ଦଳରେ ମିଶାଇ ନିର୍ବାଚନୀ ପଶା ପଲଟେଇ ଦେଇଛନ୍ତି ମନମୋହନ। ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବେ ଚିହ୍ନି ପାରୁଥିବା ଏହି ରାଜନେତା ଯେତେବେଳେ ନୂଆପଡ଼ା ଲଢ଼େଇର ନେତୃତ୍ୱ ନେଉଛନ୍ତି, ସେତେବେଳେ ଲଢ଼େଇର ଦିଗ ବି ବଦଳି ଯାଇପାରେ। ନବୀନଙ୍କୁ ଟାର୍ଗେଟ କଲେ ମୋହନ, ବେଇମାନ ଅଭିଯୋଗର କଡ଼ା ଜବାବ। ବିଜେପୁର ଓ କାକଟପୁରରେ କିଏ କରିଥିଲା ବେଇମାନି? କଳାହାଣ୍ଡିରେ କିଏ ଚୋରି କରିଥିଲା ପ୍ରାର୍ଥୀ? କେତେଥର ବେଇମାନି କରିଛନ୍ତି ହିସାବ ଦିଅନ୍ତୁ।
ଯଦି ବେଇମାନର ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ, ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
ନୂଆପଡ଼ା ଉପନିର୍ବାଚନ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡି ଲାଙ୍ଗୁଏଜରେ ବଢ଼ି ଚାଲିଛି କନଫିଡେନ୍ସ। ନିଜ ଭାଷଣରେ ସେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ସବୁ ଦଳ ଅତୀତ ହୋଇଗଲେଣି, ବିଜେପି ହିଁ ଭବିଷ୍ୟତ।
ଆପଣମାନଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ତାର ମାଧ୍ୟମ। ଆଉ ସେ ମାଧ୍ୟମରେ ଆଜି ଯଦି ଆମେ ତୁଳନା କରିବା, ଅନ୍ୟ ସବୁ ଦଳ ଓଡ଼ିଶାର ଆଜି ହେଉଛନ୍ତି ଅତୀତ। ଆଜି ଅନ୍ୟ ସବୁ ଦଳ ଓଡ଼ିଶାର ଅତୀତ, କେବଳ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ବର୍ତ୍ତମାନ ଏବଂ ଭବିଷ୍ୟତ, ବର୍ତ୍ତମାନ ଏବଂ ଭବିଷ୍ୟତ।
ମୁଖ୍ୟମନ୍ତ୍ରୀ ନିଜ ଭାଷଣ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବେଇମାନି ଅଭିଯୋଗ କଥା ଉଠାଇଥିଲେ, ସେତେବେଳେ ମଞ୍ଚରେ ଥିବା ଜୟ ଢୋଲକିଆ କାନ୍ଦି ପକାଇଥିଲେ, କାରଣ ଏସବୁ ଅଭିଯୋଗ ଓ ଏହି ପ୍ରସଙ୍ଗ ତାଙ୍କୁ ହିଁ ନେଇ ଉଠିଛି। ନବୀନଙ୍କ ଏହି ଅଭିଯୋଗ ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଓ ନିଜେ ଜୟ ଢୋଲକିଆ ମଧ୍ୟ ପ୍ରତିକ୍ରିୟା ରଖି ଏହାକୁ ଖଣ୍ଡନ କରିଥିଲେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ସୁରଦାସ ବାଗ, ଅଂଶୁମାନ ପାତ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରେ ଏକ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଷଣ ଦେଇସାରିବା ପରେ ମଞ୍ଚ ଉପରକୁ ଉଠି ଆସିଥିଲେ ଜଣେ ବୃଦ୍ଧା। ଆଉ ହଠାତ୍ ବୃଦ୍ଧା ଜଣକ ମୁଖ୍ୟମନ୍ତ୍ରୀଙ୍କର ପାଦ ତଳେ ପଡ଼ି ମୁଣ୍ଡିଆ ମାରିଥିଲେ।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଏବଂ ଜୟ ଢୋଲକିଆ ଯଶସ୍ୱୀ ହଉନ୍, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଡବଲ ଇଞ୍ଜିନର ସରକାରରେ ସହଯୋଗୀ ହଉନ୍।
ଏଥିରେ ହଠାତ୍ ମୁଖ୍ୟମନ୍ତ୍ରୀ ଅପ୍ରସ୍ତୁତ ହୋଇଯାଇଥିଲେ, କାରଣ ଜଣେ ବୃଦ୍ଧା ତାଙ୍କୁ ମୁଣ୍ଡିଆ ମାରିବା ମୁଖ୍ୟମନ୍ତ୍ରୀଙ୍କୁ ଅପ୍ରସ୍ତୁତ କରିଦେଇଥିଲା। ବୃଦ୍ଧା ଜଣଙ୍କୁ ଉଠାଇ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ଆଉ କହିଥିଲେ, ଯେହେତୁ ବୃଦ୍ଧା ଜଣକ ବୟସରେ ତାଙ୍କଠାରୁ ବଡ଼, ତେଣୁ ତାଙ୍କୁ ପ୍ରଣାମ କରିବାକୁ ସେ ଉଚିତ ମଣିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେନ୍ଟା ଜ୍ଞାପନ କରୁଛୁ ନୂଆ କୋମନା ଅଞ୍ଚଳବାସୀଙ୍କ ତରଫରୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଥାଉ ଏବଂ ଜୟ ଢୋଲକିଆ ଯଶସ୍ୱୀ ହଉନ୍, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଡବଲ ଇଞ୍ଜିନର ସରକାରରେ ସହଯୋଗୀ ହଉନ୍।
ଏହାପରେ ବୃଦ୍ଧା ଜଣକ ଆଣିଥିବା କିଛି କାଗଜପତ୍ର ମୁଖ୍ୟମନ୍ତ୍ରୀଙ୍କୁ ବଢ଼ାଇଥିଲେ। ବୋଧହୁଏ ସେ କୌଣସି ସମସ୍ୟାରେ ପଡ଼ିଥିବାରୁ ତାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ବୃଦ୍ଧା ଜଣଙ୍କୁ କହିଥିଲେ ଯେ ସେ ଭୁବନେଶ୍ୱର ଗଲେ ତାଙ୍କ ସମସ୍ୟାର ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରେ ଥିବା ବେଳେ ଜଣେ ବୃଦ୍ଧା ମଞ୍ଚ ଉପରକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କିଛି ଅଭିଯୋଗ ଜଣାଇବା ପାଇଁ ଚାହୁଁଥିଲେ ଏବଂ ଗୋଟେ କାଗଜ ଦବା ମାତ୍ରେ ସେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଛୁଇଁବା ପାଇଁ ଯାଉଥିଲେ।
ଯେନ୍ଟା ଜ୍ଞାପନ କରୁଛୁ ନୂଆ କୋମନା ଅଞ୍ଚଳବାସୀଙ୍କ ତରଫରୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଏବଂ ଜୟ ଢୋଲକିଆ ଯଶସ୍ୱୀ ହଉନ୍, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଡବଲ ଇଞ୍ଜିନର ସରକାରରେ ସହଯୋଗୀ ହଉନ୍।
ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୟସରୁ ବଡ଼ ହେଇଥିବାରୁ ବୃଦ୍ଧା ଜଣଙ୍କୁ ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରିବା ସହିତ ତାଙ୍କ ହାତରୁ ଏଇ କାଗଜ ନେଇଗଲେ ଏବଂ କହିଲେ ଯେ ଭୁବନେଶ୍ୱର ଗଲେ ତାଙ୍କ ସମସ୍ୟାର ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେନ୍ଟା ଜ୍ଞାପନ କରୁଛୁ ନୂଆ କୋମନା ଅଞ୍ଚଳବାସୀଙ୍କ ତରଫରୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଏବଂ ଜୟ।
ଯେଉଁ ଦୃଶ୍ୟଟି ଏବେ ଚର୍ଚ୍ଚାର ପରିସରକୁ ଆସୁଛି। ନୂଆପଡ଼ାରେ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ା ପଞ୍ଚମପୁରରେ ଭୋଟ ମାଗିଛନ୍ତି ବିଷ୍ଣୁଦେଓ ସାଏ। ସାଧାରଣ ସଭାକୁ ସମ୍ବୋଧିତ କରି ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଛନ୍ତି। ବିଷ୍ଣୁଦେବ କହିଛନ୍ତି, କଂଗ୍ରେସ 50 ବର୍ଷ ଓ ବିଜେଡି 24 ବର୍ଷ ଶାସନ କରିଛି। ଓଡ଼ିଶାବାସୀ ଉଭୟ ଦଳର ଶାସନ ବ୍ୟବସ୍ଥା ଦେଖିଛନ୍ତି। ଏବେ ବିଜେପି ସରକାର ଶାସନ କରୁଛି। ଡବଲ ଇଞ୍ଜିନ ସରକାର ଫଳରେ ଓଡ଼ିଶାର ବିକାଶ ଆଗେଇ ଚାଲିଛି। ଜୟ ଢୋଲକିଆ ବିଧାୟକ ହେଲେ ନୂଆପଡ଼ାର ବିକାଶ ସମ୍ଭବପର ହୋଇପାରିବ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡି ପାଇଁ ବର୍ଷ ବର୍ଷ ଧରି କାମ କରିଥିଲେ ମଧ୍ୟ ତାଙ୍କୁ ବିଜେଡି ଅଣଦେଖା କରିଥିଲା। ହେଲେ ଏବେ ବିଜେପି ଶାସନରେ ନୂଆପଡ଼ାର ବିକାଶ ହେବ। 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ। କଂଗ୍ରେସ ପରିବାରବାଦକୁ ଛାଡ଼ି ପାରିନି। ହେଲେ ବିଜେପିରେ ଏହି ପରମ୍ପରା ନଥିବା କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ।
जो सबसे बड़े ताकत होथे मतदाता के हाथ में वोट के, और आप मन के वो एक वोट आप मन के 5 साल के विकास ला तय करथे। तो वैसे वोट के इस्तेमाल आप मन ला 11 नवंबर ला करना है। और आज हमन भारतीय जनता पार्टी के तरफ से आए हैं। हमार नुआपाड़ा के जो भारतीय जनता पार्टी के प्रत्याशी हैं जय ढोलकिया, ओमन के आप मन के बहुमूल्य वोट, आप मन के आशीर्वाद 11 तारीख के कमल फूल में बटन दबा के मिले, ये आह्वान करे बर हमें आप मन के पड़ोसी प्रदेश छत्तीसगढ़ से यहाँ आए हैं।
ଆଉ 3 ଦିନ ପରେ ସରିଯିବ ପ୍ରଚାର। ଏହି ପ୍ରଚାର ଭିତରେ କେଉଁ ଦଳ ଭୋଟରଙ୍କୁ କେତେ ପ୍ରଭାବିତ କରିପାରିବେ, ତିନି ଦଳର ବିଜୟ ଫ୍ୟାକ୍ଟର ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିବ, ବିଜେପି, ବିଜେଡି ଓ କଂଗ୍ରେସ କାହାର ହେବ ନୂଆପଡ଼ା, ତାକୁ ନେଇ ରାଜନୈତିକ ପଣ୍ଡିତମାନେ ଅଙ୍କ କଷୁଥିବା ବେଳେ ଆସନ୍ତୁ ନଜର ପକାଇବା ଅସଲରେ ଏହି ତିନି ଦଳର କେଉଁ କଥା କହି ଲୋକଙ୍କୁ ଭୋଟ ମାଗୁଛନ୍ତି। ପ୍ରକୃତରେ ତିନି ଦଳର ପ୍ରକୃତ ସାମର୍ଥ୍ୟ କଣ ରହିଛି, କେଉଁ ଫ୍ୟାକ୍ଟର ଆଧାରରେ ବିଜେପି, ବିଜେଡି ଓ କଂଗ୍ରେସ ବିଜୟୀ ହେବାକୁ ଆଶା ରଖୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ନୂଆପଡ଼ାରେ ଲୋକଙ୍କ ଆସ୍ଥା ଜିତିବା ପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ପୁରା ଦମ୍ ଲଗାଇ ଦେଇଛନ୍ତି।
କିନ୍ତୁ ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକ ବିଶ୍ଳେଷଣ କରୁଛନ୍ତି ଯେ ତାଙ୍କର ପ୍ରକୃତ ସାମର୍ଥ୍ୟ କ'ଣ ଓ ଲୋକ ତାଙ୍କୁ କାହିଁକି ଭୋଟ ଦେବେ।
ବେଶ ନିଆରା ଓ ପ୍ରଭାବୀ ଢଙ୍ଗରେ ନୂଆପଡ଼ାରେ ପ୍ରଚାର କରୁଥିବା ବିଜେପିର ସବୁଠାରୁ ବଡ଼ ସାମର୍ଥ୍ୟ ହେଉଛି ଚାଷୀଙ୍କ ଭୋଟ ଓ ସୁଭଦ୍ରା ହିତାଧିକାରୀଙ୍କ ସମର୍ଥନ। ଏହାର କାରଣ ହେଉଛି ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି ବିଜେପି ସରକାର। ନୂଆପଡ଼ାରେ ଅଧିକାଂଶ ଭୋଟର ହେଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଆଉ ଏକ ଲୋକପ୍ରିୟ ଯୋଜନା ହେଉଛି ସୁଭଦ୍ରା ଯୋଜନା। ନୂଆପଡ଼ାର 75,000ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ପାଉଛନ୍ତି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥିବାରୁ ଅନୁକମ୍ପା ଭୋଟ ବିଜେପି ସପକ୍ଷରେ ଯିବାର ସମ୍ଭାବନା ରହିଛି। ଶାସନରେ ଥିବାରୁ ଭୋଟର ଆସ୍ଥା ପ୍ରକଟ କରିବାର ସମ୍ଭାବନା ରହିଛି।
ଏବେ ନଜର ପକାନ୍ତୁ ବିଜେଡ଼ି ସପକ୍ଷରେ କ'ଣ ଯୁକ୍ତି ରହିଛି ଆଉ ନୂଆପଡ଼ାବାସୀ କାହିଁକି ବିଜେଡ଼ି ସପକ୍ଷରେ ମତ ରଖିବେ।
ନମ୍ବର 1, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଭାବମୂର୍ତ୍ତି ବିଜେଡ଼ିର ସବୁଠୁ ବଡ଼ ସମ୍ବଳ। ତେଣୁ ନବୀନଙ୍କ ନାଁରେ ହିଁ ଭୋଟ ମାଗୁଛନ୍ତି ବିଜେଡି ନେତା। ନମ୍ବର 2, ଦୀର୍ଘ ବର୍ଷ ଧରି ଶାସନରେ ଥିବାରୁ ବୁଥ ସ୍ତରରେ ନିର୍ବାଚନ ପରିଚାଳନାର ଅଭିଜ୍ଞତା ରହିଛି ବିଜେଡି ପାଖରେ। ନମ୍ବର 3, ସ୍ନେହାଙ୍ଗିନୀ ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ମହିଳା ଭୋଟରଙ୍କ ଉପରେ ନଜର ରଖିଛି ବିଜେଡି।
ଏବେ ଦେଖନ୍ତୁ କଂଗ୍ରେସ ସପକ୍ଷରେ କାହିଁକି ଭୋଟ ମିଳିବ ଆଉ କେଉଁ ଫ୍ୟାକ୍ଟର ଗୁଡ଼ିକ କଂଗ୍ରେସ ପାର୍ଟିକୁ ଲାଭ ଦେବ।
ଏବେ ଦେଖନ୍ତୁ କଂଗ୍ରେସ ସପକ୍ଷରେ କାହିଁକି ଭୋଟ ମିଳିବ, କେଉଁ ଫ୍ୟାକ୍ଟର ଗୁଡ଼ିକ କଂଗ୍ରେସକୁ ଲାଭ ଦେବ। ନମ୍ବର 1, ଘାସିରାମ ମାଝୀ ଜଣେ ଆଦିବାସୀ ଚେହେରା ଓ ସ୍ଥାନୀୟ ନେତା ହୋଇଥିବାରୁ କଂଗ୍ରେସକୁ ଏହାର ସୁଫଳ ମିଳିପାରେ। ନମ୍ବର 2, ଘାସିରାମଙ୍କ ନିଜ ଘର କୋମନା ହୋଇଥିବାରୁ ଏହାର ଫାଇଦା ଘାସିରାମକୁ ମିଳିପାରେ। ପ୍ରାୟ 1,30,000 ଭୋଟର କୋମନାରେ ଅଛନ୍ତି, ତେଣୁ ଏହାର ପ୍ରଭାବକୁ ନେଇ ମଧ୍ୟ ତର୍ଜମା ଚାଲିଛି। ନମ୍ବର 3, କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ଓ ବିଜେଡି ଏକାଠି ଅଛନ୍ତି ଏବଂ ଉଭୟ ଦଳର ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ବିଜୟ ସହିସ, ଅଂଶୁମାନ ପାତ୍ର ଓ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ବିଜୟ ପାଇଁ ତିନି ଦଳ ଶକ୍ତି ଲଗାଇଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ ସବୁ କୌଶଳ ଖଟାଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ବିଜେପି ନୂଆପଡ଼ାରେ ନିଶ୍ଚିତ ଜିତିବ, କାରଣ ମୋଦି ଓ ମୋହନଙ୍କ ଯୋଡ଼ିରେ ଓଡ଼ିଶାର ବିକାଶ ଆଗେଇ ଚାଲିଛି। ଆଉ ବିଜେଡିର ମହିଳା କାର୍ଡ କାମ ଦେଉନି, କାରଣ ବିଜେଡି ମହିଳା କାର୍ଡର ଅପବ୍ୟବହାର କରିଛି ବୋଲି ରବୀନ୍ଦ୍ର ଅଭିଯୋଗ ଆଣିଛନ୍ତି। ସେପଟେ ନୂଆପଡ଼ା ଖୁଣ୍ଟିଆ ଭବନରେ କଂଗ୍ରେସ ତାର ଇସ୍ତାହାର ପ୍ରକାଶ କରିଛି, ଯେଉଁ ଇସ୍ତାହାରରେ କଂଗ୍ରେସ ଦର୍ଶାଇଛି ଯେ କିଭଳି ବିଗତ 25 ବର୍ଷ ଧରି ବିଜେପି ଓ ବିଜେଡି ଦ୍ୱାରା ନୂଆପଡ଼ା ଜିଲ୍ଲା ପ୍ରତାରିତ ହୋଇ ଆସିଛି। ଇସ୍ତାହାରରେ ନୂଆପଡ଼ା ପାଇଁ କଂଗ୍ରେସର ଅବଦାନ, ଦାଦନ ସମସ୍ୟାର ପ୍ରତିକାର ଏବଂ ଜଳସେଚନ ବ୍ୟବସ୍ଥା ବ୍ୟାପକ କରିବା ନେଇ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେପଟେ ନବୀନଙ୍କ ପ୍ରଚାର ଉପରେ ଭରସା କରିଛି ବିଜେଡି। ପୁଣି ଥରେ ନୂଆପଡ଼ାକୁ ପ୍ରଚାର ପାଇଁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ନବୀନ ନୂଆପଡ଼ାକୁ ଦ୍ୱିତୀୟ ଥର ପାଇଁ ପ୍ରଚାରରେ ଆସି ରୋଡ ଶୋ କରିବେ। ଏଥିସହିତ ନୂଆପଡ଼ା ବାରକୋଟଠାରେ ଆୟୋଜିତ ଏକ ଜନସଭାରେ ଲୋକଙ୍କୁ ଉଦ୍ବୋଧନ ବି ଦେବେ।
ନେତା, ଆଦିବାସୀମାନଙ୍କ ନେତା, ଗାଁର ମାନେ ମୁଖ୍ୟମନ୍ତ୍ରୀ, ସିଏ ପ୍ରଥମେ ଆସିଲେ ତ ମା ଭଉଣୀ ମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲେ, ଯେଉଁଟାକି 50,000 ଟଙ୍କା, 5-5 ହଜାର ଟଙ୍କା ନେଇକି ସେ କଲେ। ତାପରେ ସେ ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ବୋନସ୍ ଯେଉଁ କଲେ, 3100 ଟଙ୍କା, 800 ଟଙ୍କା ବୋନସ୍ ବଢ଼େଇ ଦେଲେ, 3100 ଟଙ୍କା ବୋନସ୍ କଲେ। ତେଣୁ ଚାଷୀ ଭାଇମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ସୁନ୍ଦର ଯୋଜନା। ମୋଦି ଆଉ ମୋହନ ଏ ଦୁଇ ଜଣ ଯାକ ଯେଉଁ କମ୍ବିନେସନ୍ ଓଡ଼ିଶାର ପ୍ରଗତିରେ ଆଗେଇ ଚାଲିଛି। ଏବଂ ଏଠି ଜୟ ଭାଇ ରାଜୁ ଢୋଲକିଆ ଯେଉଁ ପପୁଲାର ଥିଲେ, ତାଙ୍କ ସାନ, ତାଙ୍କ ପୁଚୁପୁତ୍ର ଜୟ ଭାଇଙ୍କ ନେତୃତ୍ୱରେ ପଦମ ଫୁଲ ଚିହ୍ନରେ ଆମେ ନିଶ୍ଚୟ ଜିତିବୁ।
ଦାଦନ ସମସ୍ୟା ଭୟଙ୍କର ଅଛି।
ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କେତେ ଅବହେଳା ହେଇଛି, କେତେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଝିଅମାନେ, ମହିଳାମାନେ, ଏବଂ କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି। ବର୍ତ୍ତମାନ ଅନେକ କଥାକୁ ଆମେ ଉଲ୍ଲେଖ କରିଛୁ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଖରିଆର ରୋଡ ଠାରେ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ପଡ଼ିଆ ପାଖରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ସେଠୁ ପହଞ୍ଚିବା ପରେ ଏକ ରୋଡ ଶୋରେ ଖରିଆର ରୋଡ ମୁଖ୍ୟ ରାସ୍ତାରେ ସେ ଯିବେ ଏବଂ ଦାଗିଆ ଛକ, ବିଜୁ ପଟ୍ଟନାୟକ ଛକ, ଲକ୍ଷ୍ମୀନାରାୟଣ ପତି ଛକ, ସେଠି ସାଧାରଣ ଉପସ୍ଥିତ ଜନତାଙ୍କୁ କିଛି କହିବେ ଏବଂ ତା।